କଟକରେ ବ୍ୟାଡମିଣ୍ଟନ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। କଟକ ୟୁଥ୍ ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଆୟୋଜିତ ହେବାକୁ ଯାଉଥିବା କଟକ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ CPPL 3.0 ପାଇଁ ମେଗା ଅକ୍ସନ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। କଟକସ୍ଥିତ ହୋଟେଲ ତଥାସ୍ତୁ କନଭେନସନ ହଲରେ ଆୟୋଜିତ ଏହି ମେଗା ଅକ୍ସନରେ 10ଟି ଦଳ ଅଂଶଗ୍ରହଣ କରିଥିଲେ। ଅକ୍ସନ ପ୍ରକ୍ରିୟାରେ 150ରୁ ଅଧିକ ଖେଳାଳିଙ୍କୁ ସାମିଲ କରାଯାଇଥିବା ବେଳେ ବିଭିନ୍ନ ଦଳ ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଚୟନ କରିଥିଲେ। ଆସନ୍ତା ଅଗଷ୍ଟ 14 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ ଅଗଷ୍ଟ 16 ତାରିଖରେ ଶେଷ ହେବ। ପ୍ରତିଯୋଗିତାଟି କଟକ ନୂଆବଜାର ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ଅବସରରେ ଅନୁଷ୍ଠାନର ସଭାପତି ବିଶ୍ୱନାଥ ପରିଡ଼ା କହିଥିଲେ ଯେ ରାଜ୍ୟରେ ବ୍ୟାଡମିଣ୍ଟନ ଖେଳର ପ୍ରଚାର ଓ ପ୍ରସାର ସହିତ ନୂତନ ପ୍ରତିଭାମାନଙ୍କୁ ଏକ ଉତ୍ତମ ମଞ୍ଚ ପ୍ରଦାନ କରିବା ହିଁ ଏହି ଲିଗ୍ର ମୂଳ ଲକ୍ଷ୍ୟ। ଏହି ଲିଗ୍ ମାଧ୍ୟମରେ ରାଜ୍ୟର ଉଦୀୟମାନ ଖେଳାଳିମାନେ ନିଜ ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ ବୋଲି ସେ ମତ ପ୍ରକାଶ କରିଥିଲେ। ବ୍ୟାଡମିଣ୍ଟନ ଜଗତରେ ଏହି ଲିଗ୍ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି।
Thank you. Shuttlerockers, 600. 600 is in Shuttlerockers. Sunil Sahu, 600. Shuttlerockers, 552. 553. Sold.
ଗୋଟେ ସୁନ୍ଦର ପ୍ରୋସେସ୍ ତିଆରି କରିଛନ୍ତି। କଟକ ୟୁଥ୍ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏ ସୁଚାରୁ ରୂପେ ସମାଧାନ ହେଉଛି, ତା ସହିତ ଏ ଅଞ୍ଚଳର, କଟକ ଜିଲ୍ଲା ନୁହେଁ, ଅଲଗା ଅଲଗା ଜିଲ୍ଲାକୁ ମଧ୍ୟ ପ୍ରସାରିତ ହେଉଛି। ତାଙ୍କର ଯେଉଁ ପରିକଳ୍ପନା ବାସ୍ତବିକ ସତ୍ୟରେ ପରିଣତ ହେଉଛି। ନୂତନ ପ୍ରତିଭାମାନଙ୍କୁ ଚିହ୍ନଟ କରିବା, କଟକ ୟୁଥ୍ ବ୍ୟାଡ଼ମିଣ୍ଟନ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଆମେ ଯେତିକି ଅନୁଭବ କଲୁ, ସେ ଅନୁଭବ ଭିତରେ ଆମକୁ ଜଣାପଡ଼ୁଛି ଯେ ନୂତନ ପ୍ରତିଭାମାନେ କେଉଁଠି ନା କେଉଁଠି ରହିଛନ୍ତି, ସେ ଲୋକଲୋଚନକୁ ଆସିପାରୁନାହାନ୍ତି। ଇଏ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ତାଙ୍କର ଆଗାମୀ ଦିନର ପ୍ରତିଭାମାନଙ୍କୁ ଚିହ୍ନଟ କରିବା ଦ୍ୱାରା ଆମ ଦେଶର ଉନ୍ନତି ହେବ, ଆମ ଜାତିର ଉନ୍ନତି ହେବ ଏବଂ କଟକର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଭ୍ରାତୃତ୍ୱର ଯେଉଁ ପରିଚୟ ଅଛି, ସେ ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେବ। ନିଲାମ ପ୍ରକ୍ରିୟା ଭାରି ସୁନ୍ଦର ରୂପେ ଚାଲିଛି। ପ୍ରତିବର୍ଷ ଭଳି 3 ବର୍ଷ ହୋଇଗଲା, ଏଇଟା ଚତୁର୍ଥ ବର୍ଷ ବୋଧେ ପଦାର୍ପଣ କରିବାକୁ ଯାଉଛି। ସମସ୍ତେ ଭାଇମାନେ ଆସିଛନ୍ତି, ସେମାନଙ୍କର ଉଚିତ ମୂଲ୍ୟ ଏବଂ ସେମାନଙ୍କର ସମୟ ନେଇକି ସେମାନେ ନିଲାମ ପ୍ରକ୍ରିୟାକୁ ଚାଲୁ ରଖିବେ। ଆଉ ମୋର ବନ୍ଧୁ ଅସିତ ବାବୁ ମୋ ପାଖରେ ଅଛନ୍ତି। ତାଙ୍କର ସମସ୍ତ କର୍ମକର୍ତ୍ତା ବିଶ୍ୱଜିତ ବାବୁ, ସ୍ୱରୂପ ବାବୁ ଠାରୁ ଆରମ୍ଭ କରି କର୍ମକର୍ତ୍ତା ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। ସୁନ୍ଦର ଭାବରେ ପରିକଳ୍ପନା ଅଛି ଏବଂ ସୁନ୍ଦର ଭାବରେ ଆଗକୁ ଯାଇପାରିବ।